ନମସ୍କାର ଆଜ୍ଞା, ଗୁରୁଜୀ ପ୍ରଣାମ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ମୁଁ ପ୍ରଥମେ ଫେସବୁକ୍ରୁ ଏ ଆଡ଼୍ଟି ଦେଖିଥିଲି ଏଞ୍ଜେଲ୍ ଥେରାପି ବିଷୟରେ। ତାପରେ ତା ଦେହରେ ଜଏନିଂ କରି ମୁଁ ଫ୍ରି ୱେବିନାର କ୍ଲାସ୍ରେ ବସିଥିଲି। ଫ୍ରି ୱେବିନାର କ୍ଲାସ୍ରେ ଗୋଟେ କଲା ପରେ ତାପରେ ଗୁରୁଜୀଙ୍କ କତିରୁ ପାଇଲି ଯେ କିଛି ତା ଦେହରେ ମାନେ ବହୁତ କିଛି ଶିଖିବା ଜିନିଷ ଅଛି। ମୋତେ ବହୁତ ମାନେ ଇଏ ଲାଗିଥିଲା। ତାପରେ ମୁଁ ଏଞ୍ଜେଲ୍ ଥେରାପି ମାନେ 6 ଦିନିଆ କୋର୍ସ ଗୋଟେ ଯେଉଁ ଗୁରୁଜୀ କରିଥିଲେ, ମୋର 6 ଦିନିଆ କୋର୍ସ କଲି। କୋର୍ସ କଲା ପରେ 6 ଦିନ ଭିତରେ ମୁଁ ଦେଖିଲି ମାନେ ଜୀବନ ଶୈଳୀ ଏଥିରେ ବଦଳି ମାନେ ଯିବ, ମାନେ ଜୀବନରେ ଯାହା ଚାହିଁବ ସବୁ କିଛି ଏଞ୍ଜେଲ ମାନଙ୍କ ଦ୍ୱାରା ସବୁ କିଛି ହେଇପାରିବ। ଯେଉଁଟା ସମ୍ଭବ, ଯେଉଁଟା ଆଗରୁ ଆମେ ଶୁଣିଥିଲୁ, ସେଇଟା ଆମେ ଛୋଟବେଳେ ଜାଣିଥିଲୁ ପରୀ ବୋଲି, କିନ୍ତୁ ଆମେ ଏଞ୍ଜେଲ୍ ଥେରାପି ଦ୍ୱାରା ଯେଉଁ ମାନେ ଗୁରୁଜୀଙ୍କ ଇଏରେ ଆମେ ହାତ ଧରିକି, ତାଙ୍କ ଗୁରୁଜୀ ସବୁବେଳେ କୁହନ୍ତି ଯେ ତାଙ୍କ ହାତ ଧରି ଚାଲିଲେ ବହୁତ ବାଟ ଯିବା ପାଇଁ। ତେଣୁକରି ଆମେ କେବେ ଗୁରୁଜୀଙ୍କ ହାତ ଛାଡ଼ିବୁନି। ଗୁରୁଜୀ ତାଙ୍କ ବିଷୟରେ ଆଉ କ'ଣ ଅଧିକା କହିବି, ସେ ତ ମାନେ କୋଟିରେ ଗୋଟିଏ। ତେଣୁକରି ତାଙ୍କୁ ମାନେ ଭଗବାନଙ୍କ ମାନେ ଦୂତ ସିଏ ମାନେ ଗୁରୁଜୀ। ତେଣୁକରି ମୁଁ ମାନେ ଏଇ ଏଞ୍ଜେଲ୍ ଥେରାପି ଯଦି ଆପଣମାନେ ବି ଇଏ କରିବେ, ତାହେଲେ ଜୀବନର ଶୈଳୀ ବି ବଦଳି ପାରିବ, ସବୁକିଛି ଚେଞ୍ଜ ହେଇପାରିବ। ମେଡ଼ିଟେସନର ଯେଉଁ ଅନୁଭୂତି କହିବି, ମୁଁ ଯେବେ ଆଗରୁ ମୋ ଦେହ ବି ବହୁତ ଖରାପ ହେଉଥିଲା। ମୋର ଆକ୍ଚୁଆଲି ଗ୍ୟାସ୍ ପ୍ରୋବ୍ଲେମ୍ ଥିଲା, ମୁଣ୍ଡ ବି ମାନେ ମୋତେ ନର୍ଭସ୍ ପଏଣ୍ଟ, ମୋତେ ମାନେ ସବୁବେଳେ ମୁଁ ମାନେ ବ୍ରେନ୍ 68 ଟାବଲେଟ୍ ଖାଏ। ତା ମୁଁ ଯେଉଁଠିକି ଯାଏ ମୋର ନର୍ଭସ୍ ପଏଣ୍ଟ ରହେ। ମୁଁ ଡରି ସବୁବେଳେ ଯେ ଏଇ ଜାଗାକୁ ଯାଉଛି, ଆଜି କିଛି ହେଇଯିବ, କ'ଣ ହେଇଯିବ, ଏଇ ଟାଇପ୍ର ମୋର ମନ ଭିତରେ ସବୁବେଳେ ଡର ରହେ, ଭାବନା। କିନ୍ତୁ ମୁଁ 6 ଦିନ କୋର୍ସ କଲା ପରେ ମୋର ଆଜି ପର୍ଯ୍ୟନ୍ତ ସେ ମନ ଭିତରେ କେବେ ହେଇନି। ମୋ ଦେହ ପୁରା ସୁସ୍ଥ ଅଛି। ଅବିକା ମୁଁ ନିଜେ ବି ଏଠିକି ଆସିଛି ଭୁବନେଶ୍ୱର, ଏତେ ବାଟରୁ ବି ମୋତେ ଡର କିଛି ଲାଗୁନି। ମୁଁ ଏତେ ବାଟ ଆସିଛି, କେମିତି ଆସିଲି, କ'ଣ କଲି, ମୁଁ ବି ନିଜେ ଜାଣିନି। ଆଉ ବହୁତ ମାନେ ଏଞ୍ଜେଲଙ୍କୁ ଡାକିକି ଆସିଥିଲି, ମାନେ ଯେ ମୁଁ ଯିବି, ଭଲରେ ଯିବି, ଭଲରେ ଆସିବି। ଯାହା ହଉ, ମାନେ ସେ ଇଏରେ ମୁଁ ଆଉ ନିଜ ଅନୁଭୂତି ଆଉ ଅଧିକା କ'ଣ କହିବି, ମୁଁ ନିଜେ ତ ସୁସ୍ଥ ରହିଛି। ମାନେ ଏତିକି କହୁଛି ଆଉ ଗୁରୁଜୀଙ୍କୁ ପ୍ରଣାମ ଜଣାଉଛି।